ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ବଟନରେ ପ୍ରେସ୍ କରି ଲାଇକ୍ କରିନିଅନ୍ତୁ। ତା ସହିତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନରେ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଆଉ କମେଣ୍ଟ ସେକ୍ସନକୁ ଯାଇ ଏମିତି ଗୋଟେ କମେଣ୍ଟଟେ ଦେଇଦିଅନ୍ତୁ। ମୁଁ କାଲି ଆପଣମାନଙ୍କ ସହିତ ଗୋଟେ ଷ୍ଟୋରି ସେୟାର କରିଥିଲି। ସେ ଷ୍ଟୋରିର ପଚାରିଥିଲି ମୋରାଲଟା କ'ଣ। ଆକ୍ଚୁଆଲି ସତ କଥା, ଜଣେ କମେଣ୍ଟ କରିଛନ୍ତି, ସେ ମୋ ଫ୍ରେଣ୍ଡ, ସେ କମେଣ୍ଟ କରିଛନ୍ତି, ଠିକ୍ କମେଣ୍ଟ କରିଛନ୍ତି କି ବାଲିରେ ଏଥିପାଇଁ ସେ ଲେଖିଥିଲା କି ଖରାପ ଜିନିଷ ସମୁଦ୍ର ପାଣି ଆସିବ, ଧୋଇ ହେଇଯିବ, ସେମିତି ହିଁ। ଆଉ ପଥରରେ ଲେଖିଥିଲା ଭଲ ଜିନିଷଟା ବହୁତ ପୁରା ଜୀବନ ଯାକ ପାଇଁକି ରହିବ। ପଥରରୁ ଖୋଦିକି ଲେଖିଲେ ତ ସେଇଟା କେବେ ଯିବନି ନା। ସେମିତି ହିଁ ଆମ ଜୀବନ ଫ୍ରେଣ୍ଡସ୍, ସାଙ୍ଗମାନେ, ଆମ ଜୀବନ ହିଁ ହେଲା ସେମିତି। ଖରାପ ଜିନିଷକୁ ଆମେ ସବୁ ଭୁଲି ହିଁ ଯିବା କଥା, ଏଡ଼େଇକି ଆଗକୁ ଭଲ ଜିନିଷକୁ ମନେ ରଖିକି ଚାଲିବା, ତାକି ଆମେ ସମସ୍ତଙ୍କୁ ଏମିତି ହାତ ମୁଠାରେ ବାନ୍ଧିକି ସମସ୍ତଙ୍କ ସହିତ ଏମିତି ମିଶିକି ଆମେ ରହିପାରିବା। ତ ସେୟା ହିଁ ସମସ୍ତେ ନିଜ ନିଜ ଜୀବନରେ ଏଇ ଜିନିଷଟାକୁ ଆପ୍ଲାଏ କରନ୍ତୁ। ଷ୍ଟୋରି ୱେରେ କହିଲେ ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗିବ। ଏମିତି ଯଦି ମୁଁ କହିବି, ଆପଣଙ୍କୁ ଲାଗିବ କେତେ ଲେକ୍ଚର ଦେଉଛି, କ'ଣ ଦେଉଛି। ସେଥିପାଇଁ ଷ୍ଟୋରିଟେ କହିଲି କି ତାକି ଆପଣ ନିଜ ଲାଇଫରେ ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିପାରନ୍ତୁ। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଉ କମେଣ୍ଟ କରିକି ଜଣେଇଦେବେ, ହାଏ ହ୍ୟାଲୋ ଯାହା ବି କରିବା କଥା ଜଣେଇଦେବେ, ତାକି ମୁଁ ଜାଣିବି। ହ୍ୟାଲୋ କରିଦିଅ, ହାଏ କରିଦିଅ, ତାକି ମୁଁ ଜାଣିବି ସମସ୍ତେ ଭଲରେ ଅଛନ୍ତି। ହୋପ୍ କରୁଛି ସବୁ କଣ୍ଟେଣ୍ଟ ଭିଡ଼ିଓଜ ଆପଣ ପସନ୍ଦ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ସେଥିପାଇଁ କି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋତେ ଆଜି ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ଆପଣ ମୁଁ ଯାହା ବି ଭିଡ଼ିଓଜ ଅପଲୋଡ଼ କରୁଛି, ଫ୍ୟୁଚରରେ କରିବି ବି ଯାହା, ସବୁଥର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ, ତାକି ଆପଣ କୌଣସି ବି ଭିଡ଼ିଓ ମିସ୍ କରିବେନି। ତ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିପାରିବେ। ଆଉ ଯଦି କିଛି ରିଲେଟେଡ୍ ଭିଡ଼ିଓ ଚାହୁଁଛନ୍ତି କି କିଛି ମୋର ମୋଡିଫିକେସନ୍ ଚାହୁଁଛନ୍ତି ମୋ ଚ୍ୟାନେଲରେ, ଏମିତି ଏଇଟା ଟିକେ ଭଲ ଲାଗୁନି କି ସେଟା ଟିକେ ଭଲ ଲାଗୁନି, ସେଇଟା ସଜେସନ୍ ଦିଅନ୍ତୁ। ମୁଁ ବହୁତ ଥର କହୁଛି କି ସେଇଟା ସଜେସନ୍ ଦିଅନ୍ତୁ, ତାକି ମୁଁ ଜାଣିପାରିବି ମୋତେ ଚ୍ୟାନେଲରେ କେମିତି କ'ଣ ମୋଡିଫାଏ କରିବା ଦରକାର। ତ ସେ ଜିନିଷ କରିବାକୁ କେବେ ବି ଭୁଲିବେନି। କମେଣ୍ଟରେ ଆଟଲିଷ୍ଟ ଭିଡ଼ିଓ କେମିତି ହେଇଛି ନ ହେଇଛି ଯେତିକି କହିବା ଜରୁରୀ ନୁହେଁ, ଜରୁରୀ ହେଲା ଆଉ କ'ଣଟା ମୋଡିଫିକେସନ୍ ଚାହୁଁଛନ୍ତି ଆଉ କୋଉ ଟାଇପ୍ର କଣ୍ଟେଣ୍ଟ ଚାହୁଁଛନ୍ତି, ସେଇ ଜିନିଷଟା ମୋତେ ଜଣାନ୍ତୁ, ତାକି ମୁଁ ସେଇଭଳିଆ ଭିଡ଼ିଓ ହିଁ ବନେଇକି ଅପଲୋଡ଼ କରିବାକୁ ପୁରା ଟ୍ରାଏ କରିବି।
ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ତି ଆପଣ ସମସ୍ତେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ। ଆଉ ଆମର ଭିଉଅର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆମେ ଦି ଜଣ
ଆଜି ଗୋଟେ ଇଣ୍ଟରେଷ୍ଟିଂ ମଜେଦାର ଭିଡ଼ିଓ ଅଛି।
ଯୋଉଟାକି ଆମେ ଆପଣମାନଙ୍କ ପାଖରେ ସେୟାର, ଯୋଉଟାକି ଆମେ ଆପଣମାନଙ୍କ ପାଖରେ ରଖିବୁ। ଆଉ ସେଇଟା ହେଲା ଆମର ମ୍ୟାରେଜର ପରେ ପରେ ଆମେ 2ଟା ଟୁର୍ କରିଥିଲୁ। ଆଉ ସେ ଯୋଉ 2ଟା ଟୁର୍ କରିଥିଲୁ,
ମୁଁ କହିଥିଲି ଆପଣଙ୍କ ସହିତ ସେୟାର କରିବି ମ୍ୟାରେଜ ପରେ ଆମେ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ, ହନିମୁନ୍ କୋଉଠି କ'ଣ କରିଥିଲୁ। ତ ଆଜି ଭିଡ଼ିଓଟା ସେଇ ରିଲେଟେଡ୍ ହିଁ ଅଛି।
ତ ସେଥିଲାଗି ଆମେ ଯୋଉ 2ଟା ଟୁର୍ କରିଥିଲୁ, ସେ 2ଟାରୁ ତ ଗୋଟେ ହେଲା ହନିମୁନ୍ ଟୁର୍, ଆଉ ଗୋଟେ ଥିଲା ଏମିତି ଜଷ୍ଟ ବୁଲିବା ପାଇଁ ଆମେ ପ୍ଲାନ୍ କରିଥିଲୁ। ସେ ଯୋଉ
One type of that is one type of honeymoon, ସେମିତି କହିପାରିବିନି ଯେ ସେଟା ନୁହେଁ।
କିନ୍ତୁ
ଏଇଟା କାହିଁକି ଇଣ୍ଟରେଷ୍ଟିଂ ଥିଲା, କାହିଁକି ନା ଆମ ଟୁର୍ରେ ସେମିତି କିଛି କିଛି ଆକ୍ଚୁଆଲି ମୁଁ ଜାଣିପାରୁନି ଆମ ଲାଇଫ୍ ସହିତ ସେମିତି ହଉଛି କି ସମସ୍ତଙ୍କ ସହିତ ସେମିତି ହଉଥିବ। ବାହାଘର ଦେଖନ୍ତୁ, ଯେମିତିକି ଆପଣ ଷ୍ଟୋରି ଆମେ ଚାରିଟା ପାର୍ଟରେ ସେୟାର କଲୁ, ଦେଖିଥିବେ ସେଥିରେ କି ବାହାଘରଟା ମତଲବ ଏତେ ଇଜିଲି ଯେମିତି ଆସନ୍ତି, ପୁଅକୁ ଦେଖିଦିଅନ୍ତି, ଝିଅକୁ ଦେଖିଦିଅନ୍ତି, ମ୍ୟାରେଜ ଡେଟ୍ ଫିକ୍ସ ହେଇଯାଏ, ସେମିତି ଟାଇପ୍ର ନଥିଲା ଆମର। ହଁ ନାହିଁ ହଁ ନାହିଁ ଏମିତି ଏମିତି ହେଇକି ବଟ୍ ଲାଷ୍ଟରେ ଫାଇନାଲି ମ୍ୟାରେଜ ହେଇଗଲା। ଫାର୍ଷ୍ଟରୁ ମୁଁ ନାହିଁ କଲି। ଆପଣ ତ ଷ୍ଟୋରି ଦେଖିଛନ୍ତି, ଯଦି ଦେଖିନାହାନ୍ତି ଯାଇକି ଏବେ ହିଁ ଦେଖି ନିଅନ୍ତୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି। ଆଉ ତ ବାହାଘର କଥା ସେତିକି ଥିଲା। ଆମେ ସେମିତି ଯୋଉ ଯାଇଥିଲୁ ବୁଲିବା ପାଇଁ, ଦିଥର ଟ୍ରିପ୍ରେ ବି ସେମିତି କିଛି କିଛି ଅଲଗା ଟାଇପ୍ର ଜିନିଷ ହେଇଛି। ଏଇ ଟ୍ରିପ୍ରେ କ'ଣ ହେଇଛି, ଏଇଟା ଆମେ କୋଉଠିକି ବୁଲିବାକୁ ଯାଇଥିଲୁ କ'ଣ ବିଏସ୍ଏସ୍ଙ୍କ ପାଖରେ ଟିକେ ଶୁଣନ୍ତୁ।
ଏଇଟା ଆମେ ଯାଇଥିଲୁ, ଏଇଟା ଆମେ ଯାଇଥିଲୁ ଗୋଆ। ଯୋଉ ଗୋଆ ଟ୍ରିପ୍ ଆମେ ଯାଇଥିଲୁ, ସେଥିରେ ଆମେ 2ଟା ଫ୍ୟାମିଲି ଆମେ ଯାଇଥିଲୁ।
ତ ଯେଉଁ ଦି ଜଣ ଫ୍ୟାମିଲି ଯାଇଥିଲୁ, ଆମ ସହିତ ଆମର ତ ବହୁତ ଟିକେ ପୁରୁଣା ହେଇଯାଇଥିଲା ମ୍ୟାରେଜଟା।
ଆମର ସେତେବେଳକୁ 8 ମନ୍ଥ ହେଇଗଲାଣି ମ୍ୟାରେଜ, 8 ମାସ ହେଇଯାଇଥିଲା।
ହେଇଯାଇଥିଲା, କିନ୍ତୁ ତା ଭିତରେ
ତାଙ୍କ ସାଙ୍ଗର 6 ମନ୍ଥ ହେଇଥିଲା, 6 7 ମନ୍ଥ, 7 ମନ୍ଥ ହେଇଥିଲା। ସେ ଆମ ତିନି, ସରି, 7, ଆମର 8 ମନ୍ଥ, ତାଙ୍କର 4 ମନ୍ଥ ହେଇଥିଲା।
4 ମନ୍ଥ ହେଇଥିଲା। ତ ଯେତେବେଳେ ଆମେ ପ୍ଲାନ୍ କଲୁ, ଫାଷ୍ଟ ଆମେ ଭାବିଥିଲୁ ଆମେ 2 ଜଣ ଯିବୁ ବୋଲି, କିନ୍ତୁ ତାପରେ ଆମେ ଚିନ୍ତା କଲୁ ଯେ ନାଇଁ, ଆମେ 2 ଜଣ ଯଦି ଯାଉଛୁ ଟିକେ ଏତେ ଖୁସି ଲାଗିବନି କି ମଜା ଲାଗିବନି।
ଏକୁଟିଆ ଗଲେ ଆକ୍ଚୁଆଲି ଭଲ ଲାଗେନି, ବୋର୍ ଲାଗେ। କେବେ ବି ସେ ଜିନିଷଟା ଏକ୍ସପିରିଏନ୍ସ କରିବେ, ଦୁଇ ଜଣ ଏକୁଟିଆ ଯାଇଥିବେ ଯଦି ଜମା ବି ଭଲ ଲାଗେନି। ଯଦି ସାଙ୍ଗମାନେ କି କିଛି ପର୍ସନାଲ ଟାଇମ୍ ଚାହୁଁଛନ୍ତି, ଦେନ୍ ସାଙ୍ଗମାନଙ୍କ ସହିତ ପ୍ଲାନ୍ କରନ୍ତୁ, ନହେଲେ ଫ୍ୟାମିଲି ମେମ୍ବର ସହିତ ମିଶିକି ଯାଆନ୍ତୁ। ଫ୍ୟାମିଲି ସହିତ ସବୁବେଳେ ପ୍ଲାନ୍ କରିବାଟା ବି ବେଟର ଆଉ ଏକୁଟିଆ ବି ପ୍ଲାନ୍ କରିବାଟା ବି ବେଟର। ଦିଟାଙ୍କର ମଜା ଅଲଗା ଅଲଗା ଜାଗାରେ। ତ ଆମେ ସେଇ ଟାଇମରେ ଯେହେତୁ ନୂଆ ମ୍ୟାରେଜ ହେଇଥିଲା, ଫ୍ୟାମିଲି ସହିତ ଅଲରେଡି ଗୋଟେ ଟୁର୍ କରିସାରିଥିଲୁ, ତ ସେଥିପାଇଁ କି ଆମେ ଭାବିଲୁ କି ଗୋଆ ଜାଗାକୁ ଫ୍ୟାମିଲି ସହିତ ଗଲେ ବି କିଛି ବି ଏନ୍ଜୟ କରିପାରିବେନି, ଗୋଆ ଜାଗାଟା ହିଁ ସେମିତି। ତ ଆମେ ସାଙ୍ଗମାନେ, ୟାଙ୍କର ଗୋଟେ ଫ୍ରେଣ୍ଡ ଆଉ ତାଙ୍କ ୱାଇଫ, ଆମେ ପ୍ଲାନ୍ କଲୁ ଯିବୁ ବୋଲି।
ଆମେ ଯୋଉ 2 ଜଣ ପ୍ଲାନ୍ କଲୁ, ସେ ପ୍ଲାନ୍ରେ ଫାଷ୍ଟ ତ ଏମିତି ପ୍ଲାନ୍ କଲୁ, ତାପରେ ସେ ବି ରାଜି ହେଇଗଲା। ତ ମୁଁ ତାକୁ ଫାଷ୍ଟ ପ୍ଲାନ୍ ଦେଇଥିଲି, ଏମିତି ଏମିତି ଆମେ ଯିବା ଆଉ କ'ଣ କହୁଛୁ? ସେ କହିଲା ହଁ ଠିକ୍ ଅଛି ତାହେଲେ। ତ ଆରି ଭିତରେ ଆମର ଛୁଟି ସେଟିଂ ହେଲା। ଡେଟ୍ ଫାଷ୍ଟ ହେଲା, ଆମେ ଡେଟ୍ଟା ଆଗ ଆମେ ଫାଇନାଲ୍ କଲୁ ଯେ କେବେ।
ଆକ୍ଚୁଆଲି ମୋର ସେତେବେଳେ ଏତେ ଆଇଡିଆ ନଥିଲା, ତ ବିଏସ୍ଏସ୍ ଯାହା ଯେମିତି ପ୍ଲାନ୍ କରିଥିଲେ ସେଇ ହିସାବରେ ଆମେ ଗଲୁ। ସିଏ ଆଉ ତାଙ୍କ ଫ୍ରେଣ୍ଡ ମିଶିକି ପ୍ଲାନ୍ କଲେ।
ତାପରେ ଟିକେଟଟା କ'ଣ କରିଥିଲା ନା, ସେ କରିଥିଲା ଟିକେଟ ସବୁ ତାର, ସେ ହିଁ ସବୁ ଯାକ ହୋଟେଲ ବୁକ୍ ସବୁ ସେ କରିଥିଲା।
ଟିକେଟ, ହୋଟେଲ ବୁକ୍ ସବୁ କିଛି ସିଏ କରିଥିଲା ସେଇଟା। ତ ଫ୍ରେଣ୍ଡସ୍, ଆମେ ରାଉରକେଲାରୁ ତାଙ୍କ ଫ୍ରେଣ୍ଡ ଚଢ଼ିଲା, ଆମେ ଝାରସୁଗୁଡ଼ାରୁ ବସିଲୁ ଆଉ ମୁମ୍ବାଇରେ 2 ଦିନରେ ଆମେ ପହଞ୍ଚିଗଲୁ।
ଆଉ ସେମାନେ ରାଉରକେଲାରେ
2 ଦିନରେ ଆମେ, 2 ଦିନ ନାହିଁ, କେତେ ଟାଇମ୍ ଲାଗିଥିଲା ଆମକୁ? ଆମେ ସେଇ ରାତିଟା ଗଲା, ନେକ୍ସଟ ଡେ ଗୋଟେ ଦିନ 24 ଆୱାର୍ସ, 24 ଆୱାର୍ସରେ ମୁମ୍ବାଇରେ ପହଞ୍ଚିଗଲୁ। ଆଉ ପହଞ୍ଚିକି ରୁମ୍ ବୁକ୍ କରିଥିଲେ, ତ ଆମେ ତାଙ୍କର ଆମେ ଜାଣିନଥିଲୁ ସେ ପାଖାପାଖି କୋଉଠି, ତ ଜଣେ ଫ୍ରେଣ୍ଡ ଥିଲା, ତ ସିଏ ଆସିକି ନେଇକି ଆମକୁ ରୁମ୍ରେ ଛାଡ଼ିଦେଲା। ଆମେ ଫ୍ରେଶ୍ ହେଇଗଲୁ, ଇଭିନିଂ ଟାଇମ୍ଟା ଥିଲା। ତ ସରି, ଫ୍ରେଶ୍ ହେବା ପୂର୍ବରୁ ରୁମ୍ର ଷ୍ଟୋରି ଏମିତି କିଛି ଥିଲା କି ଆମେ ଏକ ତ ନ୍ୟୁଲି ମ୍ୟାରେଡ୍, ମୁଁ ଏକ କମ୍ ଏଜ୍ ଦେଖାଯାଉଛି, ଛୁଆ ଫୁଆ କିଛି ବି ନାହିଁ, ସେ ଗୋଟେ କପଲ୍, ଆମେ ଗୋଟେ କପଲ୍। ଆମେ 2 ଜଣ ମିଷ୍ଟେକ୍ କ'ଣ କରୁଛୁ ନା, ଆମର କିଛି ବି ଆଇଡି ପ୍ରୁଫ୍ ନଥିଲା। ଆଜି ଯାକେ କେବେ ମ୍ୟାରେଜ୍ ସାର୍ଟିଫିକେଟ୍ ବାହାର କରୁନୁ, ଯୋଉଟା ବି ବାହାର କରିବା କଥା। ଆଇଡି ପ୍ରୁଫ୍ ଥିଲା, ହଁ, ଆଧାର କାର୍ଡ ଥିଲା, ବଟ୍ ମ୍ୟାରେଜର କିଛି ବି ଆମ ପାଖରେ ନଥିଲା, ପ୍ରୁଫ୍ ନଥିଲା ଆମେ ମ୍ୟାରେଡ୍ ବୋଲି।
ପ୍ରୁଫ୍ ନଥିଲା।
ତ ଏମିତି ତ ଆଜିକାଲି କେସେସ୍ ହଉଛି, ଯେମିତି ସବୁ ଶୁଣିଥିବେ। ତ ସେ ହୋଟେଲକୁ ଗଲୁ, ତାଙ୍କ ସାଙ୍ଗକୁ ସେ ଦେଖେଇଲା, ତାଙ୍କର ସେ ନେଇକି ଯାଇଥିଲେ ତାଙ୍କର ମେଡିକାଲର ବୁକ୍ ସାୟଦ, ତ ତାଙ୍କୁ ହଁ କରିଦେଲେ, ତାଙ୍କୁ କିଛି ପ୍ରୋବ୍ଲେମ ହେଲାନି। ବଟ୍ ମୋର ମେଡିକାଲ ବୁକ୍ ବାହାରି ଯାଇଥିଲା, ବଟ୍ ଆମେ ନେଇନଥିଲୁ, ଏତେ କଥା ଭାବିନଥିଲୁ। ମୁଁ ତ ଏକ ତ ସେତେବେଳେ ଟିକେ ଛୋଟ ଥିଲି, ତ ମତେ ଏତେ ସବୁ ଆଇଡିଆ ନଥିଲା, ଏତେ ବାହାର ବାହାର ଜିନିଷ, କାହିଁକିନା ପଢାପଢି ଜଷ୍ଟ ମୋର ସରିଥିଲା, ସେ ସବୁ ଜିନିଷର ଆଇଡିଆ ନଥିଲା। ଆଉ ମିଷ୍ଟର ବିଏସ୍ଏସ୍ ସିଏ କୋଉ ଦୁନିଆରେ ଥିଲେ, ସିଏ କ'ଣ ଜାଣିଥିବେ, ସିଏ ନେଇକି ଯିବା କଥା, ସେ ମତେ କିଛି କହିନାହାନ୍ତି।
ମୁଁ ବି ହୋଟେଲରେ ଦରକାର ହୁଏ ଜାଣିଥିଲି, କିନ୍ତୁ ହେଇଯିବ ଆଧାର କାର୍ଡ଼ରେ ବୋଲି ମୁଁ ଭାବିଥିଲି। ଆଉ ତାପରେ ଆମର ତ ଏମିତି କିଛି ନାହିଁ ବି, ଆଉ ନବୁ କ'ଣ ଆମେ?
ଥିଲା, ମେଡିକାଲ ବୁକ୍ ଥିଲା ନା।
ମେଡିକାଲ ବୁକ୍ ଥିଲା, ମେଡିକାଲ ପ୍ରୁଫ୍ଟା ଥୋଡ଼ି ଅଛି ଗୋଟେ ପ୍ରୁଫ୍ ବୋଲି।
ସେଇଟା ନେଇଥିଲେ ବି ହେଇଥାନ୍ତା, କାହିଁକି ନା ସେଇଟା ସେମାନେ ଛାଡି ଦେଇଥାନ୍ତେ। ହଜବାଣ୍ଡ ୱାଇଫ ଷ୍ଟାମ୍ପ ବାଜିଛି ମିନ୍ସ ଗୋଟେ ମେଡିକାଲର, ତ ହଜବାଣ୍ଡ ହିଁ ହେଇଥିବ ନା ସେଇଟା।
ହଁ,
ବଟ୍ ଆମେ ନେଇନୁ, ଆମ ମିଷ୍ଟେକ୍ ସେଇଟା ଥିଲା। ତାଙ୍କ ସହିତ ବହୁତ 15-20 ମିନିଟ୍ ଏମିତି କଥାବାର୍ତ୍ତା କଲା ପରେ, କନଭିନ୍ସ କଲା ପରେ ଦେନ୍ ସେମାନେ ଏଗ୍ରି କଲେ କି ଛାଡ଼ିବା ପାଇଁ। ଆମେ ରୁମକୁ ଗଲୁ, ଦେନ୍ ଫ୍ରେଶ୍ ହେଇକି ସେଦିନ ଇଭିନିଂରେ ଜୁହୁ ବିଚ୍ ଗଲୁ। ନେକ୍ସଟ ଡେ ମର୍ଣ୍ଣିଂରେ ସେଇ ମୁମ୍ବାଇରେ ଆଉ ଯାହା
ନେକ୍ସଟ ଡେ ଆମର ପ୍ଲାନିଂ ଆକ୍ଚୁଆଲି ଥିଲା ଏସ୍ଏଲ୍ ୱାର୍ଲଡ ଯିବା ପାଇଁ, ଯୋଉଟାକି ମୋର ଯୋଉ ସାଙ୍ଗଟା ଥିଲା ସିଏ ଆଉ ତାର ୱାଇଫ୍ 2 ଜଣ ଯାକ ସେମାନେ ଟିକେ ପାଣି ପାଇଁ ଡରିଲେ, କିନ୍ତୁ ଆମ 2 ଜଣଙ୍କର ବହୁତ ପ୍ଲାନିଂ ଥିଲା କି ଆମେ ଏସ୍ଏଲ୍ ୱାର୍ଲଡ ଯିବୁ ବୋଲି।
ଆମେ ଗଲୁ ବି ସେଠି।
ଆଉ ଏସ୍ଏଲ୍ ୱାର୍ଲଡ
ମୁମ୍ବାଇରେ ତ ଟ୍ରାଫିକ ଜାଣିଥିବେ କେତେ ଜାମ୍। ଲାଷ୍ଟ ଏମିତି ହଁ ନାହିଁ ହଁ ନାହିଁ ହେଇକି ସେମାନେ ରହିଗଲେ।
ଆଉ
ଆମେ 2 ଜଣ ବାହାରିକି ବି ଗଲୁ, ବଟ୍ ପହଞ୍ଚିଲା ବେଳକୁ 12ଟା ହେଲାଣି ସେଇ ଏସ୍ଏଲ୍ ୱାର୍ଲଡ ପାଖାପାଖି।
ପାଖାପାଖି ପହଞ୍ଚିଗଲୁ, କିନ୍ତୁ ଆମେ ତ ପୁରା ପାଖରେ ପହଞ୍ଚି ପାରିଲୁନୁ। କିନ୍ତୁ ଆମେ ପ୍ଲାନିଂ, ସେମାନେ ଗୋଟେ ଅଲଗା ଜାଗାକୁ ପ୍ଲାନିଂ କଲେ ଯିବାର, ଆଉ ଆମେ 2 ଜଣ ଏସ୍ଏଲ୍ ୱାର୍ଲଡ ଯିବୁ ବୋଲି ପୁରା ପ୍ଲାନ୍ କରିଥିଲୁ। ଏସ୍ଏଲ୍ ୱାର୍ଲଡ ଗୋଟେ ଆମ୍ୟୁଜମେଣ୍ଟ ପାର୍କ, ଆଉ ସେଥିରେ ସବୁ ପ୍ରକାର ରାଇଡ୍ସ ଥାଏ, ଆଉ ସବୁ ପ୍ରକାର ମାନେ ବହୁତ ସାରା ଜିନିଷ ଥାଏ ଯୋଉଟା କି
ତା ଫିସ୍ ବି ବହୁତ ଅଧିକ ଥିଲା।
ପାଖାପାଖି ସେଟା
1000 ନା 1200 ଟଙ୍କା ଜଣକୁ।
ପର ହେଡ୍, ହଁ।
ବାକି ଯଦି ସେଟା ସକାଳ ପୁରା 9ଟାରୁ ନା କେତେରୁ ଖୋଲି, 9ଟାରୁ ପହଞ୍ଚିବ, ସନ୍ଧ୍ୟା 6ଟା ଯାକେ ରହିବ, ଦେନ୍ ଯାଇକି ତମର 1200 ଟଙ୍କା ପଇସା ବସୁଲ ହବ, ନହେଲେ ଟୋଟାଲି ସେଠିକି ଯିବାଟା worth ନୁହେଁ।
ତାର ପୁରା ହବନି। ଆଉ ପୁରା ଏନ୍ଜୟମେଣ୍ଟଟା ପୁରା ଫୁଲ୍ ହବ, ପୁରା ଏଣ୍ଟାୟାର ଟାଇମଟା ରହିବ ଯଦି ନାଇଁ ସକାଳ 9ଟାରୁ ସନ୍ଧ୍ୟା। ଆମେ ସେଇଟା ଜାଣିଲୁ କେତେବେଳେ, ଆମର ତ ଆଇଡ଼ିଆ ନଥିଲା ଏସ୍ଏଲ୍ ୱାର୍ଲଡଟା ଏତେ ବଡ଼ଟା ହେଇଥିବ ବୋଲି। ତ ସେଥିଲାଗି ଆମେ ଯେତେବେଳେ ଗଲୁ, ପହଞ୍ଚିଲୁ, ପହଞ୍ଚିଲା ପରେ ଆମେ ସେମିତିରେ ବି 12ଟା ହେଇଗଲା। ସେମିତିରେ 12ଟା ହେଇଗଲା। ତାପରେ ସେଠିକାର ଲୋକମାନଙ୍କୁ କିଛି ପଚାରିଲୁ, ଅଟୋ ଟ୍ୟାକ୍ସି, ସେମାନେ ବି କହିଲେ ତମେ ଯିବ କ'ଣ ପାଇଁ, ଏବେ 12ଟା ବାଜିଲାଣି, ପହଞ୍ଚିଲା ବେଳକୁ 1 ହେଇଯିବ, ତାପରେ ଖାଇବ ପିଇବ, ଭିତରେ ପଶିଲା ବେଳକୁ ତମର ଟାଇମ୍ ଆଗରୁ ବୁକ୍ କରିବାକୁ ପଡ଼େ।
ଆଉ ସେ ଟିକେଟ ବି ଆଗରୁ ବୁକ୍ କରିବାକୁ ପଡେ।
ଏତିକି ତ ଆଇଡ଼ିଆ ନଥିଲା। ତାପରେ ପ୍ଲାନିଂ ତ ଆମର ଯାହା ଥିଲା, ସେମାନେ 2 ଜଣଙ୍କର କ୍ୟାନସେଲ୍ ହେଇଗଲା, ସେମାନେ 2 ଜଣ ଇଣ୍ଟରେଷ୍ଟ ହିଁ ନେଲେନି। ତ ସେଥିଲାଗି ଆମର ସେଇଟା ଗୋଟେ ୱିଶଟା ଗୋଟେ ମାନେ ରହିଗଲା।
ରହିଯାଇଛି।
ମୁମ୍ବାଇ ଯାଇକି
ସେଟା ଦିନେ ଯିବୁ ବୋଲି ବି ପ୍ଲାନ୍ କରିଛୁ। କୋଭିଡ ସରୁ, ଗୁନୁ ବଡ ହଉ, ଯିବୁ ହିଁ ଯିବୁ ପକ୍କା।
ମୁମ୍ବାଇ ହଁ,
ମୋର ତ ସେଟା ୱିଶ ଅଛି, ପିଏସଏସ୍ ବି।
ଆଉ ମୁମ୍ବାଇ ଯାଇକରି ଆମେ ଏସ୍ଏଲ୍ ୱାର୍ଲଡ ଯାଇପାରିଲୁନୁ, ସେଇଟା ଗୋଟେ ରହିଗଲା ଗୋଟେ ଅଫସୋସ। ତାପରେ ସେଠୁ ଗଲା ପରେ ତାର ନେକ୍ସଟ ଡେ ନା ସେଇ ନାଇଟ୍ରେ ଆମର ଥିଲା, ସେଇ ନାଇଟ୍ରେ ଆମର ଥିଲା ବସ୍ ଥିଲା ଗୋଆ ପାଇଁ ନାଇଁ, ସେଇ ଦିନ ନାଇଟ୍ରେ।
ହୁଁ ହୁଁ ହୁଁ
ସେଇଠୁ ସେମାନେ ଗୋଟେ ଅଲଗା ଆଡ଼େ ଯାଇଛନ୍ତି, ଆମେ ଗୋଟେ ପୁଣି ଆମେ ଏକାଠି ହେଲୁ। ଖାଇ ପିଇକି ଆମେ ଦ୍ୱିପହର ଆମେ ଏକାଠି ହେଲେ ନା 2ଟା 3ଟା ବେଳକୁ ଆମେ ଏକାଠି ହେଲୁ।
ତରତର ହେଇକି ପୁରା।
ପୁଣି ସେଠୁ ଗୋଟେ ଜାଗାକୁ ଗଲୁ ବୁଲିବା ପାଇଁ, ସେଟାକୁ ଗେଟ୍ ଅଫ୍ ଇଣ୍ଡିଆ ନାଇଁ,
ହଁ, ଗେଟୱେ ଅଫ ଇଣ୍ଡିଆ ପରା।
ଗେଟୱେ ଅଫ୍ ଇଣ୍ଡିଆ ଆମେ ଗଲୁ ସେଠୁ। ଆଉ ଗଲା ପରେ ସେଠି ଯାହା
ସେଠି ଗଲୁ, ସେଠି ବି ଏଲିଫାଣ୍ଟା, ହଁ, ଏଲିଫାଣ୍ଟା ଅଛି, ସେଇଟା ବି ଯିବା ପାଇଁ କି ପ୍ଲାନ୍ କଲୁ ବୋଟ ରେ, ସେଟା ବି ବନ୍ଦ ହେଇଗଲା।
ହଁ, ଏଲିଫାଣ୍ଟା ସେଟା ବି ଆମେ ମାନେ ଲେଟ୍ରେ
ମାନେ ଆମେ ଜଷ୍ଟ ପହଞ୍ଚିଛୁ, ଲାଷ୍ଟ ଟ୍ରିପ୍ ଟା ତାଙ୍କର ବାହାରିଗଲା, ସେଟା ବି ଫ୍ଲପ୍ ହେଇଗଲା।
ଲାଷ୍ଟ
ମତଲବ ଟ୍ରିପ୍ ଟା ନା ମୁମ୍ବାଇରେ ପୁରା ପୁରା ବେକାର ବେକାର ଟାଇପ ର ଟ୍ରିପ୍ ଥିଲା, 2 ଦିନ ୱେଷ୍ଟ ହେଇଗଲା।
ବେକାର ଆଉ ବୋରିଂ ହେଇଗଲା। ହଁ,
ଲାଗିଲା ମୁମ୍ବାଇରେ ଷ୍ଟେ କରି 2 ଦିନ ୱେଷ୍ଟ ହେଇଗଲା, ତାଠୁ ବେଟର ଗୋଆ ଯାଇଥିଲେ ସେଇ 2 ଦିନ ବି ଭଲ ହେଇଥାନ୍ତା। କାଇଁ ପ୍ଲାନ୍ କଲୁ ବୋଲି ଏମିତି ଏମିତି ହେଇକି ୱେଷ୍ଟ ହେଇଯାଇଛି। ତ ମୁମ୍ବାଇ ଆଉ ଥରେ ଯିବୁ, ମୁମ୍ବାଇକୁ ଏକ୍ସପ୍ଲୋର ଆଉ ଥରେ ଦିନେ କରିବାର ପ୍ଲାନ୍ ଅଛି, ବଟ୍ ଏବେ କୋଭିଡ ପାଇଁ କି କିଛି ବି ସକ୍ସେସ୍ ହେଇପାରୁନି।
କିନ୍ତୁ ୱେଷ୍ଟ ହେଇଗଲା। ତାପରେ ଆମେ ସେଠି ଗଲା ପରେ ତାର ସନ୍ଧ୍ୟାବେଳେ ଆମର ଗାଡ଼ି ଥିଲା, ଆଉ ଟ୍ରାଫିକ୍ ଏମିତି ଜାମ୍ ହୁଏ ବୋଲି ଆମେ ମୋଟେ ଭାବିନଥିଲୁ। ଖାଇଲୁ, ଖାଇବା ପିଇବା ତ ଛାଡ଼ି ଦିଅନ୍ତୁ, ଆମେ ମାନେ ଖାଇବା ପ୍ୟାକିଂ କରିକି ନେଲୁ। ଆମର ଟିକେଟ୍ ଅଲରେଡ଼ି ବୁକିଂ ଅଛି। ସେ ଗୋଟେ ଅଟୋ ଟ୍ୟାକ୍ସି କଲୁ, ସିଏ କେଉଁ ପଟ ରାସ୍ତାରେ ନେଇକି ଗଲା, ମାନେ ଜଷ୍ଟ ଆମେ ପହଞ୍ଚିଛୁ ଆମର ବସ୍ ଆସିକି ପହଞ୍ଚିଗଲା। ମାନେ ଏମିତି ଟାଇମିଂରେ ପୁରା ଆମେ ପହଞ୍ଚିଲୁ। କିନ୍ତୁ ଭାଗ୍ୟ ଆମର ଭଲ ଥିଲା, ଆମେ ବି ପହଞ୍ଚିଲୁ, ବସ୍ ତାର 2-3 ମିନିଟ୍ ପରେ ଆସିକି ପହଞ୍ଚିଲା। ଆଉ ଆମେ ଖାଇବା ପିଇବା ବି ଆମର ବୁକିଂ କରିପାରିଲୁ ନା, ଆମେ ପ୍ୟାକ୍ କରାହେଇଯାଇଥିଲା।
ପ୍ୟାକ୍ କରିକି ଧରିକି ଯାଇଥିଲୁ ଭାରି, ପ୍ୟାକ୍ କରିଦେଇଥିଲୁ।
ତ ପ୍ୟାକ୍ କରିକି ଆମେ ବସ୍ରେ ଚଢ଼ିଲୁ ନାଇଁ।
ଆଉ ତା ପୂର୍ବରୁ ଷ୍ଟୋରି, ମୁମ୍ବାଇରେ ଯାଇକି ଆମେ ସେ ଜୁହୁ ବିଚ୍ ରୁ ଆସିଲୁ, ସେଟା କେତେ 100 ରୁପିଜ କି କେତେ ହବା କଥା, ଗୋଟେ ଓଲା କଣ ବୁକ୍ କଲୁ ଯେ 700 ରୁପିଜ ଦେଇକି ଆମେ ପହଞ୍ଚିଲୁ। 5 କିଲୋମିଟର ସାୟଦ ଥିଲା, 5 କିଲୋମିଟରକୁ 700 ଟଙ୍କା ଦେଇକି ଆମେ ପହଞ୍ଚିଲୁ ସେଇ ହୋଟେଲରେ। ମାନେ ଏମିତି ଟଙ୍କା ବି ଅଡ଼ିଲୁ, କିଛି ବି ଆଇଡିଆ ନଥିଲା।
ସେଟା ତ ଓଲା ଯାହା ତାର ମିଟର ରିଡିଂ ଯାହା ନବ ସିଏ।
ସେଟା ଗୋଟେ ହଁ, ମିଟର ରିଡିଂ, କାହିଁକି ଆମକୁ ଆଇଡିଆ ନଥିଲା, ଆମେ କଣ ଭୁଲ ଭାଲ ଟିକେ ଆକ୍ଚୁଆଲି ଏପଟ ସେପଟ କରିଦେଇଥିଲୁ।
ଆଉ
700 ଟଙ୍କା 5 କିଲୋମିଟର ମାନଙ୍କୁ, ମାନେ ପଇସା ପୁରା ଏମିତି ପାଣିରେ ପୁରା ଡୁବିଲା ବୋଲି ଜାଣନ୍ତୁ। ଆମେ ଗୋଆ ବସରେ ବସିଲୁ ଆଉ ରାତି ରାସ୍ତା ପୁରା ଘାଟି, ପୁରା ଏମିତି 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 ଏମିତି।
ଗୋଆ ବସ୍ରେ
ଆମେ ଦିଟା ନେଇଥିଲୁ ସ୍ଲିପର ବାଲା, ଏମିତି ଡବଲ ଡବଲ ଥିଲା, ତଳଟା ଆମକୁ ମିଳିଥିଲା ଡବଲ ଥିଲା।
ସ୍ଲିପର ବାଲା, ହଁ, ଡବଲ ବାଲା ବସ୍ଟା କିନ୍ତୁ ବଢ଼ିଆ ସିଷ୍ଟମରେ ହେଇଥିଲା।
ତ
ଆପଣମାନଙ୍କୁ ମାନେ ଭିତରେ ବହୁତ ଫ୍ରି ଲାଗିବ। ଆଉ ମାନେ ଚେୟାର ବାଲା ସିଟ୍ ନଥିଲା, ସେଟା ଗୋଟେ ଟୋଟାଲ ଗୋଟେ କେବିନ୍ ଟାଇପ୍ର ହେଇଥିଲା।
କ୍ୟାବିନଟେ ହେଇଥିଲା, ତା ଭିତରେ ଦି ଜଣ ଶୋଇପାରିବେ।
ସେ କ୍ୟାବିନ୍ ଭିତରେ ଗଦି ପଡ଼ିଥିବ ଆଉ ତକିଆ ଟାଇପ୍ର ସ୍ଲୋପିଂ ଟିକେ ହେଇଥିବ, ତାକି ତକିଆ ବି ଦରକାର ପଡ଼ିବନି।
ଆଉ ଘୋଡେଇ ହେବା ପାଇଁ ଆପଣ ଯିଏ ଯାହାର ନେବେ।
ଘୋଡ଼େଇବା ପାଇଁ ନିଜେ ନିଜର ଆମେ ନେଇକି ଯାଇଥିଲୁ। ଆଉ ସେ ଲଗେଜ ଫଗେଜ ସବୁ ସେଇ ଭିତରେ ହିଁ ରହିଯାଉଥିବ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଏମିତି ଡୋର ଥିଲା ବନ୍ଦ ହବାର, ସ୍କ୍ରିନ୍ ବି ନଥିଲା, ଡୋର ପୁରା ମାନେ ଭଲ ହେଇଥିଲା।
ଡୋର୍ ପୁରା ନାହିଁ, ଡାଇରେକ୍ଟ ଡୋର୍ କରି ଲକ୍ କରିଦେବେ, ତମେ ତମର ଭିତରେ ବସିଲ ନା। ସେଇଟା ଗୋଟେ ବହୁତ ବଢ଼ିଆ, ମାନେ ଭଲ ଲାଗିଲା। ଆଉ ଯେହେତୁ ରାତି ଆରାମରେ ମାନେ ହଁ, ସେ ଭିତରେ ଆରାମରେ ମାନେ ଟ୍ରେନ୍ ଟାଇପର ଲାଗୁଥିଲା ମାନେ ବସିଲେ।
ରାତି ଟାଇମ ଟା ସେଫ୍ ଥିଲା, ମାନେ ଦୁଇ ଜଣ ଯଦି ଏମିତି ଲେଡିଜ ଥିଲେ ଦେନ୍ ସେଫ୍। ଆମେ ସେତେବେଳେ ପୁରା ଟାୟାର୍ଡ ଥିଲୁ, ତ ଶୋଇ ପଡ଼ିଲୁ। ଶୋଇକି ସକାଳୁ ଯାଇକି ଆମ ନିଦ ଭାଙ୍ଗିଲା ପାଖାପାଖି
7ଟା ପାଖାପାଖି, 7ଟା 8ଟା ବେଳେ ଆମର ନିଦ ଭାଙ୍ଗିଲା। ସେତେବେଳକୁ ପାଖାପାଖି ଘାଟି ରୋଡ ପ୍ରାୟ କ୍ରସ୍ କରି ଯାଇଥିଲା।
ଆଉ ଅଳ୍ପ ଟିକେ ଟିକେ ଥିଲା।
ଆମେ ଉଠିଲୁ କେତେବେଳେ?
ଉଠିକି ଦେଖିଲୁ ନ୍ୟାଚୁରାଲ ସିନେରୀ, ଏତେ ଏତେ ଭଲ ଲାଗିଥିଲା ନା, ମତେ ବହୁତ ଭଲ ଲାଗିଥିଲା ସେମିତି ସିନେରୀ ଦେଖିବା ପାଇଁ କି ଉଠିଲା ପରେ।
ଆଉ ସେଇଟା ହେଲା ପୁଣି କ'ଣ ଆମେ ଯୋଉ ଗଲୁ
ରାସ୍ତାରେ ବସରେ ଟ୍ରାଭେଲ କରିବା ବହୁତ ବହୁତ ରିସ୍କି, ତାଠୁ ବେଟର ଟ୍ରେନରେ ହିଁ ଯିବାଟା।
ବହୁତ ରିସ୍କି ଯିବାଟା।
ଆମେ ଜାଣିନଥିଲୁ, ଆଇଡିଆ ନଥିଲା। ନେକ୍ସଟ ଟାଇମ୍ ଯିଏ ବି ପ୍ଲାନ୍ କଲେ ସଜେଷ୍ଟ କରିବୁ କି ଟ୍ରେନରେ ହିଁ ଯାଆନ୍ତୁ। ଆଉ ଗୋଆକୁ ଟିକେ ଟ୍ରେନର ମାନେ ଦୂର ଅଛି, ତାଙ୍କ ଯୋଉ ସିଟି ଯୋଉଠୁ ସେଇଠୁ ଷ୍ଟେସନଟା ଟିକେ ଦୂର ଅଛି, ସେଥିପାଇଁ ଲୋକ ପ୍ରିଫର କରନ୍ତିନି।
ବାସ୍।
ବଟ୍ ଫିର୍ ବି ଟ୍ରେନରେ ଯିବାଟା ହିଁ ସେଫ୍। ସେ ରାସ୍ତା ବହୁତ ବହୁତ ଡେଞ୍ଜରିୟସ୍।
11ଟା 12ଟା ହେଇଗଲା, ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ତାପରେ ଆମେ ସନ୍ଧ୍ୟାବେଳେ ପ୍ଲାନିଂ କଲୁ ବୁଲାବୁଲି କରିବା ପାଇଁ। ସେଥିଲାଗି 2ଟା ଆମେ ସ୍କୁଟି ହାୟାର କରିଥିଲୁ ସେ ହୋଟେଲର ହିଁ ଥିଲା।
ଗୋଆରେ ସେଇଟା ଗୋଟେ ସୁବିଧା। ଆଇଦର ଚାହିଁଲେ ଆପଣ ସ୍କୁଟି ନେଇପାରିବେ କି ବାଇକ୍ ହାୟାର କରିପାରିବେ କି ନହେଲେ କାର, ଟ୍ୟାବ୍, ଯାହା ବି ଅଛି ଅପସନ୍, ସେ ସବୁ ହାୟାର କରିପାରିବେ।
କାର କରିପାରିବେ।
ଆଉ କେତେ ଦିନ ପାଇଁ, ଘଣ୍ଟା ପାଇଁ, ସେଇ ହିସାବରେ ରେଟ୍ ସେମାନେ।
କରିପାରିବେ। ଗୋଟେ 24 ଘଣ୍ଟା ତ 24 ଘଣ୍ଟା ପାଇଁ ସେମାନେ ରେଟ୍ ନିଅନ୍ତି। ଆଉ ଯେମିତି ନିଜେ ଭରିବ।
ଆଉ ପେଟ୍ରୋଲ ନିଜେ ଭରିବାର ଅଛି।
ଆଉ ସେ ଗୋଆଟା ବହୁତ ଏନ୍ଜୟମେଣ୍ଟ ଲାଗିଲା, ଏତେ ଏନ୍ଜୟ ଲାଗିଲା ମାନେ ଆମେ ଆହୁରି ସପ୍ତାହ ରହିବା ପାଇଁ ଆମର ଗୋଟେ ମାନେ ଇଚ୍ଛା ଥିଲା।
ବହୁତ ଭାବୁଥିଲୁ ଆଉ 2-3 ଦିନ ବେଟର ରହିବା।
କିନ୍ତୁ ଯେହେତୁ ଆମର ଟାଇମ୍ 5 ଦିନର ଆମର ଟାଇମ୍ ଥିଲା, ଟୋଟାଲ 5 ଦିନ ଆମେ ରହିଥିଲେ ନା ସେଠି। ତ ଯୋଉ ଆମେ ସେଠି ରହିଲା ପରେ ସନ୍ଧ୍ୟାବେଳେ ଯୋଉ ବୁଲିବା ପାଇଁ ପ୍ଲାନ୍ କଲୁ, ନେଟ୍ ଇଆଡ଼େ GPS on କରିବୁ, GPS on କରିକି ଗୋଟେ ଗୋଟେ ଜାଗାକୁ ବୁଲିବାକୁ ଯିବୁ।
ଗୋଟେ ଗୋଟେ ଜାଗାକୁ ଯାଅ, ସେଠି ବି ଏମିତି ବି ଅଛି, କୋଉ ଜାଣିଥିବେ ଯୋଉମାନେ ଗୁଗଲ ୟୁଜ କରୁଥିବେ GPS, କୋଉ ସର୍ଟକଟ ଦେଖାଏ। ଆମେ କେତେ ଥର ଏମିତି ବି ହଇରାଣ ହେଇଛୁ, କୋଉ ଅନ୍ଧାର ରାସ୍ତା, କୋଉ ମାଟି ରାସ୍ତା ଭିତରେ ପଶିକି ଯାଇକି ଆମେ ପହଞ୍ଚୁ, ଏମିତି ବି ହେଇଛି।
ହେଇଛି
କାହିଁକିନା ଆମକୁ ସେ ରାସ୍ତା ବିଷୟରେ ଆଇଡିଆ ନଥାଏ, କିନ୍ତୁ ଭଲ ଲାଗିଲା।
ପହଞ୍ଚିଲୁ, କିନ୍ତୁ ବଢିଆ ବି ହଁ ଆଇଡ଼ିଆ କିନ୍ତୁ ବଢିଆ ଲାଗିଲା। ଆମେ ଫାଷ୍ଟ
ଆଉ ସେଠି ସବୁ ଦେଖିବେ ସେ ଯୋଉ ବାର ଏବେ ସବୁ ତ ବ୍ୟାନ୍ ହେଇଗଲାଣି। ଯିଏ ଯାହାର ଯୋଉଠି ପାରିଲା ରାସ୍ତାରେ ଖାଲି ଗାଡି ଚଲେଇବାକୁ ଛାଡିକି ଆଉ ସବୁ ଜାଗାରେ ସମସ୍ତେ ଡ୍ରିଙ୍କସ୍ କରିପାରିବେ ଓପନ।
ଡ୍ରିଙ୍କସ୍ କରିପାରିବେ, ଖାଲି ଗାଡ଼ିରେ ବସିକି ଗାଡ଼ିକି ଚଲେଇକି ଡ୍ରିଙ୍କସ୍ କରିପାରିବେନି, ନହେଲେ ଓପେନଲି ସମସ୍ତେ ଆଉ ସବୁ ଜାଗାରେ, ଇଭିନ୍ ପାନ ଦୋକାନ ହଉ କି ହୋଟେଲ ହଉ କି ସବୁଠି ବିୟର ଶୁଣୁଛୁ, କିନ୍ତୁ ଶସ୍ତା ବି ଥାଏ, ବଢିଆ।
ଆମେ ସେଟା ଦେଖିଲୁ ବି, ଗାଡିରେ ବସିକି ଡ୍ରିଙ୍କସ୍ କରିପାରିବେନି। ସବୁଠି ଏମିତି ଆଗରେ ସଜା ହେଇଥିବ। ଏବେ ସେ ଜିନିଷଟା ବ୍ୟାନ୍ ହେଇଗଲାଣି ବୋଲି
ସେଇଟା ଦେଖିଲେ ମାନେ ବଢିଆ ଖୁସି ଲାଗେ।
ଆକ୍ଚୁଆଲି ଖୁସି କାହିଁ ଲାଗିଲା, ଯେମିତି ସପିଂ ମଲ୍ ନଥାଏ, ଏମିତି ମଲରେ ହିଁ ସବୁ ସଜା ହେଇକି ଥୁଆ ଯାଇଥାଏ ଡ୍ରିଙ୍କସ୍ ଗୁଡାକ ସବୁ।
ମଲ୍ ଥୁଆ ହେଇଥିବ, ତମର ଇଚ୍ଛା ଯେତିକି ଯାହା ସବୁ ଧରିକି ଆସିବ ପରେ କିଣିକି ଆଣିବ ପିଇପାରିବ ଥିଲା
ତମ ଇଚ୍ଛା ରେଟ୍ ଦେଖିବ, କିଣିକି ଆଣିବ, ଯେ ଯାହାର ଯୋଉଠି ବସିକି ପିଇ ପାରିବ, ସେଇଭଳିଆ ଅପସନ୍ସ ଥିଲା। ଯୋଉମାନେ ତ ବ୍ୟାଚଲର ଯାଇଥିବେ ସେମାନଙ୍କ ପୁରା सोने पे सुहागा, ସେଇଭଳିଆ ସିଚୁଏସନ ସେମାନଙ୍କ ପାଇଁ।
ସେମାନଙ୍କ। ତାପରେ ଆଉ ଗୋଟେ ଜିନିଷ, ସେଠିକି ଆପଣ ଗଲେ ପହଞ୍ଚି ସାରିଲା ପରେ ଆପଣଙ୍କର ଗେଟଅପ୍ଟା ଚେଞ୍ଜ ହେଇଯିବ
ହଁ, ସେଇଟା ସତ କଥା। ମତେ ଏମିତି ଟ୍ରାଡିସନାଲ ଗେଟଅପରେ ଦେଖୁଛନ୍ତି ନା କିଛିଟା।
ପୁରା। କିନ୍ତୁ ସେଠିକି ଗଲା ପରେ ଆମେ ସେ ତାର ଫଟୋ ଗୁଡ଼ା ମଝିରେ ମଝିରେ ସେୟାର କରିଦେବୁ। ଏଇ ଫଟୋ ଗୁଡ଼ା ଆପଣ ଦେଖିବେ ଆଉ ସେ କେମିତି ସବୁ।
ଏମିତି 3-4 ଦିନ ବହୁତ ଏନ୍ଜୟ କଲୁ। ଛୋଟ ମୋଟ ସେଠି ଯାଇକି କ'ଣ, ହଁ, କ୍ରୁଜରେ ଟ୍ରାଭେଲ କରିଥିଲୁ, ଯୋଉଟା କି ବହୁତ ଭଲ ଲାଗିଲା। ଗୀତ ଫୀତ ଲାଗୁଥିଲା ପାଣିରେ।
ମ୍ୟୁଜିକ୍ ଥିଲା, ଡ୍ୟାନ୍ସ ଥିଲା, ତା ସହିତ ଖାଇବା ପିଇବା ବି ଘଣ୍ଟେ 2 ଘଣ୍ଟା, ହଁ, ଥିଲା।
ବଢିଆ ଲାଗିଲା। ପାଣିରେ ଘଣ୍ଟାଟେ ଟ୍ରାଭେଲ କରିଥିଲୁ କ୍ରୁଜରେ। ଆଉ ଭାବିଥିଲୁ ପବ୍ ଯିବୁ ବୋଲି, ବଟ୍ ତାଙ୍କ ଫ୍ରେଣ୍ଡଟା ସେ ରାଜି ହେଲାନି ବୋଲି ସେଟା ବି ପ୍ଲାନ୍ କ୍ୟାନସେଲ ହେଇଗଲା। ଆଉ ବଟ୍ ଏମିତି ବୁଲାବୁଲି କଲି ଓଭରଅଲ୍।
ଆମେ ଯୋଉ ଫ୍ରେଣ୍ଡସ୍, ମୁଁ ଯୋଉ ଫ୍ରେଣ୍ଡ ସହିତ ଯାଇଥିଲି, ଆମେ ଯୋଉ ଡ୍ୟାନ୍ସ ଫ୍ୟାନ୍ସ କରିଥିଲୁ, ଯାହା ବି ଏନ୍ଜୟ କରିଥିଲୁ, ତାର ବି ଫଟୋ ମାନେ ସେ ଫଟୋ ଗୁଡ଼ା ବି ଆମେ ସେୟାର କରିଦେବୁ, ଦେଖିଦେବେ।
Photographs ଅଛି।
ବହୁତ ବଢିଆ ବଢିଆ ଚର୍ଚ୍ଚ ଥିଲା ସେଠି, ନାଇଁ? ଚର୍ଚ୍ଚ ବହୁତ ବଢିଆ ବଢିଆ ଚର୍ଚ୍ଚ।
ହଁ, ଯାହା ବି ଫଟୋଗ୍ରାଫ୍ସ ଅଛି ଆମେ ସେୟାର କରିଦବୁ ମଝିରେ ମଝିରେ।
ଆଉ ସେଠି ସବୁଠାରୁ ଏନ୍ଜୟ ଲାଗିଲା ଆମେ ଯୋଉ ଗାଡି ଫାଡି ଧରିକି ବୁଲୁଥିଲୁ।
ଆଉ ସେଠି ଗୋଟେ ମଜାଦାର ଜିନିଷ ହେଲା କି ସେଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଟି ସେଠି ହିଁ ମୁଁ ଶିଖିଥିଲି ସ୍କୁଟି, ନହେଲେ ମୁଁ ଶିଖିନଥିଲି, ଆଗରୁ କେବେ ଚଲେଇ ନଥିଲି।
ସ୍କୁଟି ତାକୁ ମୁଁ ଏଠି ଶିଖେଇଦେଲି।
ବିଏସ୍ଏସ୍ ମତେ ଶିଖେଇ ଦେଇଥିଲେ ଆଉ ମୁଁ ସେଠି ଶିଖି ବି ଯାଇଛି, ଏବେ ଚଲେଇ ଦଉଛି ବାସ୍। କିନ୍ତୁ ଫ୍ରେଣ୍ଡସ୍, ଆମେ ଗୋଆରୁ ବାହାରିଲୁ, ପ୍ଲାନ୍ କଲୁ କି ଆସିବୁ ବୋଲି ତ, ବଟ୍ ତା ପୂର୍ବ ଦିନ ରାତିରେ, ଯୋଉଦିନ ବାହାରିବାର ଥିଲା ସେଇଦିନ ରାତିରେ ଆମେ ପ୍ଲାନ୍, ତା ପ୍ରିଭିୟସ୍ ଡେ ନାଇଟ୍ରେ ଆମେ ପ୍ଲାନ୍ କଲୁ କି ଆମେ ଗଲେ ପୁଣି ଏସ୍ପ୍ଲାନେଟ୍ ଯିବା ବୋଲି। ଆସିଲୁ, ବଟ୍ ପ୍ଲାନ୍ ତ ସେଇଆ ଥିଲା, କିନ୍ତୁ ପହଞ୍ଚିଲା ବେଳକୁ ଫାର୍ଷ୍ଟ ଥିଙ୍ଗ ତ ଲେଟ୍ ହେଇଗଲା। ପାଖାପାଖି ହଁ, 8, ସରି, ନାଇଁ, ହଁ, 6ଟା 7ଟା ଭିତରେ ପହଞ୍ଚିଲେ ଆମକୁ ଯିବାର ଥିଲା। ବଟ୍ ଆମେ ପହଞ୍ଚିଲା ବେଳକୁ ସାୟଦ 10ଟା ନା 11ଟା ହେଇଗଲା। ଆମେ ସେତେବେଳକୁ ଫ୍ରେଶ୍ ବି ହେଇନୁ। ତ ଏମିତି ହେଇକି ୟାଙ୍କର ଜଣେ ଫ୍ରେଣ୍ଡ ଥିଲେ, ତାଙ୍କ ଘର ସହିତ କଣ୍ଟାକ୍ଟ କଲୁ, ଗଲୁ ଫ୍ରେଶ୍ ହେବା ପାଇଁକି। ତାଙ୍କ ସହିତ କଣ୍ଟାକ୍ଟ କରି ଫ୍ରେଶ୍ ହେଇକି ଆସିଲୁ। ଫ୍ରେଶ୍ ହେଇସାରିଲା ପରେ ଆଉ କୁଆଡ଼େ କ'ଣ ପ୍ଲାନ୍ କରିଥାନ୍ତୁ ପାଇଁ ଦେଖିଲା ବେଳକୁ ବହୁତ ବହୁତ ଜାଦା ବର୍ଷା ସେଇଦିନ। ଏତେ ବର୍ଷା ହେଲା, ଫିର୍ ବି କହିଲୁ ଆସିଛୁ, ଦିନଟା ୱେଷ୍ଟ ହେଇଯିବ। ତ ତାଙ୍କୁ ପଚାରିଲୁ ଏଠି କ'ଣ ବୁଲିବା ପାଇଁ ଅଛି। ତ ସେ ପାଖରେ ସେ କହିଲେ 1-2 କିଲୋମିଟର ଭିତରେ ଗୋଟେ ସପିଂ ମଲ୍ ଅଛି। ବହୁତ ବଡ଼ ସପିଂ ମଲ୍ଟେ ଥିଲା, ପାଖାପାଖି କେତେ 2.5 କିଲୋମିଟର ସେ ସପିଂ ମଲ୍ଟା ନା କ'ଣ। ଆମେ ଅଧା ବି ବୁଲିନୁ, ସେ ମଲ୍ ଭିତରକୁ ପଶିଲୁ, କାହିଁକିନା ଆମର ଆସିବାର ବି ଥିଲା ନା, ତ ଆମେ ସେଇ ମଲ୍ ଭିତରକୁ ମଲ୍ଟା ଥିଲା, ଆମେ ବୁଲି
ସେ ବହୁତ ବଡ଼ ମଲ୍ ଏତେ ବଡ଼ ମଲ୍ ଯେ ଆମେ ବୁଲି ବୁଲି ବୋଧେ ଅଧା, ମାନେ ଆମେ ବୋଧେ 50% ବୁଲିଛୁ କି ନାହିଁ, ମତେ ଡାଉଟ୍ ଲାଗୁଛି ଆମେ 50% ବୁଲିଛୁ କି କଣ।
ତ ଫ୍ରେଣ୍ଡସ୍, ଆମେ ସେଇଦିନ ମଲ୍ ବି ଆଉ ଠିକ୍ ସେ ବୁଲିଲୁନି, କାହିଁକି ନା ଅଧା ବୁଲିକି ଆସିଗଲୁ। ଆମର ରାତିରେ ଟ୍ରେନ୍ ଥିଲା। ଆଉ ଯୋଉ ଫ୍ରେଣ୍ଡ ଯାହା ଘରେ ଆମେ ଫ୍ରେଶ୍ ହେଇଥିଲୁ, ରହିଥିଲୁ, ତ ସିଏ ଖାଇବା ପିଇବା ଆମ ପାଇଁକି ପ୍ରିପେୟାର କରିଦେଇଥିଲେ। ଆଉ ବ୍ୟାଗ୍ସ ନେଇକି ଆମେ ଗଲୁ, ଖାଲି ବ୍ୟାଗ୍ସ ନେଇକି ଆମେ ଷ୍ଟେସନ ଆସିଲୁ ଖାଇବା ପିଇବା ନେଇକି। ତ ସେଠୁ ରାତିରେ ବାହାରିଗଲୁ। ସାଙ୍ଗଟା ସେଠି ତାପରେ ଆମକୁ ଟିକେଟ୍ ଦେଇଦେଲା। ବଟ୍ ଆମର ଭୁଲ କି ଆମେ ଟିକେଟ୍ ଚେକ୍ କରିନୁ। ଏଇ କଥାଟା ମୁଁ କାହିଁକି କହୁଛି ନା, ଆମେ ରାୟପୁର ପର୍ଯ୍ୟନ୍ତ ସେମ୍ ଟିକେଟ୍ ଥିଲା। ରାୟପୁରରୁ ସେ ତାର ଟାଟା ଯିବାର ଥିଲା ଆଉ ରାଉରକେଲା ତାକୁ ଆସିବାର ନଥିଲା। ଖଡ଼ କୋଉ ଟାଟା ଯିବାର ଥିଲା?
ଜାମଶେଦପୁର।
ଜାମଶେଦପୁର। ଜାମଶେଦପୁର ତାକୁ ଯିବାର ଥିଲା ଆଉ ଆମକୁ ଇଆଡ଼େ ସମ୍ବଲପୁର ଆସିବାର ଥିଲା।
ଝାରସୁଗୁଡ଼ା ଆସିବାର ଥିଲା।
ଝାରସୁଗୁଡ଼ା ତାକୁ ପ୍ଲାନ୍ କରିଥିଲୁ। ବଟ୍ କ'ଣ ହେଲା ନା, ସମ୍ବଲପୁର, ସରି, ଆମର ସମ୍ବଲପୁର ପର୍ଯ୍ୟନ୍ତ ଟିକେଟ୍ ସେ ଡାଇରେକ୍ଟ ଯୋଉ ଆଉ ଗୋଟେ ଦେଖିଥିଲା, ତ ସେ ରାୟପୁରରୁ କରିଦେଇଥିଲା। ବଟ୍ ସେଇଟା ସେ ଟ୍ରେନ୍ର ଟାଇମିଂ ଯେମିତିକି 12ଟା 00ରୁ ଷ୍ଟାର୍ଟ ହୁଏ ଆଉ 24 ଆୱାର୍ସରେ ସରେ, ତ ସେଇ ଜିନିଷଟା ସିଏ ନୋଟିସ୍ କରିନି କି ଆମେ ନୋଟିସ୍ କରିନୁ। ଆମେ ପହଞ୍ଚିଲା ପରେ ଦେଖୁଛୁ କି ଟ୍ରେନ୍ ଯାଇସାରିଲାଣି। ଆମ ଟ୍ରେନ୍ ନମ୍ବରଟା ଦେଖିଲା ବେଳକୁ ଆମେ କହିଲୁ କ'ଣ ଟ୍ରେନ୍ ଯାଇସାରିଲାଣି? ଆମ ମୁଣ୍ଡ ସେତେବେଳକୁ ଖରାପ। ଆମେ ପାଖାପାଖି 3ଟା ବେଳକୁ ପହଞ୍ଚିଛୁ।
4ଟା ବେଳେ।
4ଟା ବେଳେ ଟ୍ରେନ୍ ଯାଇସାରିଛି।
ଆମେ ଭାବୁଛୁ ଯେ ଆମର କିନ୍ତୁ ଦେଖିଲା ବେଳକୁ ସେଟା ସକାଳ 4ଟାର।
4ଟା ବେଳେ ଟ୍ରେନ୍ ଅଛି। 4ଟା ମିନ୍ସ ସକାଳ 4ଟା। ଯଦି ସନ୍ଧ୍ୟା 4ଟା ହେଇଥାନ୍ତା, ସେଇଟା 12 4 16, 16 ହେଇଥାନ୍ତା।
Morning 4ଟା।
ବଟ୍ ତାଙ୍କ ଫ୍ରେଣ୍ଡ ଦେଖିନି, ଏତେ ସେ ଟିକେଟ୍ କରିଛି, ବଟ୍ ସେ ସେଇ ଜିନିଷ ନୋଟିସ୍ କରିନି। ଆମେ ଟିକେଟ୍ ଚେକ୍ ବି କରିନୁ, ସେଟା ହିଁ ଆମ ଭୁଲ ଥିଲା। ପହଞ୍ଚିଲା ପରେ ସେଠୁ କ'ଣ କରିବୁ ଦେଖିଲୁ, ସାଙ୍ଗେ ସାଙ୍ଗେ ଗୋଟେ ଟ୍ରେନଟେ ଝାରସୁଗୁଡ଼ାକୁ ଥିଲା। ଆମେ ସମ୍ବଲପୁର କ୍ୟାନସେଲ କଲୁ, ନାନା ଘର ଥିଲେ ତ ଆମେ ଝାରସୁଗୁଡ଼ା ଗଲୁ। ଝାରସୁଗୁଡ଼ା ସେଠୁ 4 ଆୱାର୍ସ 5 ଆୱାର୍ସରେ ପହଞ୍ଚିଯିବ, 4-5 ଘଣ୍ଟାରେ। ତ ପ୍ଲାନ୍ କଲୁ, ଆମେ ନର୍ମାଲ ଜେନେରାଲ ଟିକେଟ୍ କଲୁ। ଜେନେରାଲ ଟିକେଟ୍ ତ କରିଦେଲୁ। ବହୁତ ବହୁତ ଭିଡ଼ ଥାଏ ସେ ଲୋକାଲ, ମାନେ ଆଉ ଆସିପାରିବେନି, ଏମିତି ଭିଡ଼, ଏମିତି ଲୋକମାନେ ସେଥିରେ ଦଳା ଚକଟା ହେଇକି ଆସନ୍ତି। ଆମ ଲୋକାଲ ଟ୍ରେନ୍ ଭଳିଆ ନୁହେଁ, ଯୋଉ ଦିନେ ଦିନେ ଯାତ୍ରା ଫାତ୍ରା ହେଲେ ଯୋଉ ହୁଏନି ଭିଡ଼, ସେଇଭଳିଆ। ତ ଆମେ ସେଥିରେ କ'ଣ କଲୁ ନା, ଟିକେଟ ତ କରିଦେଲୁ, ତାପରେ ପଇସା ପତ୍ର ଦେଇ କନଫର୍ମେସନ ଆଣି ପକେଇବୁ, ଆରଟାରେ ଆସିବୁ।
ଆମେ ଭାବିଲୁ ଟିଟି କିଛି ପଇସା ପତ୍ର ଦେଇଦେବୁ, କନଫର୍ମ ହେଇଯିବ, ଭିତରେ ପଶିକି 4-5 ଘଣ୍ଟାର ତ ରାସ୍ତା, ଠିଆ ହେଇକି ଆସିଲେ ବି ଚଳିବ।
ମାନେ ରିଜର୍ଭେସନରେ ଆମେ ଆସିଯିବୁ ବୋଲି ଟିଟିକୁ ପଇସା ଦେଇକି ଭାବିଥିଲୁ। ବଟ୍ ଟିଟିକୁ ଯେତେବେଳେ ପଇସା ଦେଲୁ, ସେ କରେଇ ଦେଲାନି। ଆମ ଟ୍ରେନ୍ ଟାଇମ୍ ହେଇଗଲାଣି, ଟ୍ରେନ୍ ସେତେବେଳକୁ ପହଞ୍ଚି ସାରିଲାଣି। ତ ଆମେ କଣ କଲୁ ନା, ତରତର ତରତର ହେଇକି ଚଢିଗଲୁ। ଚଢି ତ ଗଲୁ।
ବାଧ୍ୟ ହେଇକି
ମୋର ମନେ ଅଛି, ମୋର ଡୋରରେ ଲାଗିକି ଗୋଟେ ବଡ ବ୍ୟାଗଟେ ଥିଲା, ଏ ବ୍ୟାଗ ଉଠେଇକି ଚଢିଲେ। ମୋର ଡ୍ରେସ୍ ଲାଗିକି ଡ୍ରେସ୍ ଏତିକି ଚିରି ଯାଇଥିଲା, ମୋର ମନେ ବି ଅଛି।
ଆଉ ବହୁତ ଭିଡ଼ରେ, ବହୁତ କଷ୍ଟରେ ଆସିକି ଆମେ ପହଞ୍ଚିଲୁ।
ଏତେ ଏତେ ଭିଡ ଥିଲା, ମାନେ ମୁଁ ଏକ୍ସପେକ୍ଟ କରିନଥିଲି। ମୋ ଲାଇଫର ଟ୍ରେନ୍ ଜର୍ଣ୍ଣିର ବୋଧେ ଏବେ ଯାକ ଭିତରେ ସେଟା ଗୋଟେ ୱର୍ଷ୍ଟ ଟ୍ରେନ୍ ଜର୍ଣ୍ଣି ମୋ ପାଇଁ ଥିଲା। ମୁଁ କେବେ ବି ଲାଇଫରେ ସେ ଜିନିଷ ଭୁଲିବିନି। ଆଉ ଲୋକମାନେ ସେଠି ଏମିତି ଥିଲେ, ଏମିତି ଅନଉଥିଲେ, ମତଲବ ପୁରା କମ୍ପାର୍ଟମେଣ୍ଟରେ ବୋଧେ ତିନି ଚାରିଟା ଲେଡିଜ ଟୋଟାଲ ଥିଲେ ମତେ ମିଶେଇକି। ମୁଁ ଯାଇକି କୋଉଠି ବି ସିଟ୍ ମିଳିଲାନି, କିଛି ନାହିଁ। ପେପର ଥିଲା, ବ୍ୟାଗ୍ ବିଏସ୍ଏସ୍ ରଖିଲେ ସେ ଡୋର ପାଖରେ କି ସିଏ ମତେ ସେମିତି ଜଗିକି ସାଇଡରେ କି ଠିଆ ହେଇଥାନ୍ତି। ଲୋକମାନେ ଖାଲି କୁଟି କୁଟା ହେଇକି ଯାଉଥାନ୍ତି, ଏମିତି କୁଟି ହଉଥାନ୍ତି କି ନିଜକୁ ସେଠି ଖରାପ ଲାଗିବ। ମାନେ ବ୍ୟାଗ୍ ଥିଲା, ମୁଁ ବ୍ୟାଗ୍ ପାଖରେ ଏମିତି ଲଦି ହେଇକା। ଭାବନ୍ତୁ, 5 ଘଣ୍ଟା ଟ୍ରାଭେଲ କରିବାଟା ବହୁତ ହି ଡିଫିକଲ୍ଟ ଥାଏ। ଲୋକମାନେ ପୁରା ଏମିତି ଏମିତି, ପୁରା ଏମିତି ଏମିତି ଉପରୁ ତଳ ଯାଏ ଖାଲି ଏମିତି ଅନଉଥାନ୍ତି, ମାନେ ଏତେ ଖରାପ ଥିଲା। ତାପରେ ପହଞ୍ଚିଗଲୁ ଫାଇନାଲି ଆସିକି ଝାରସୁଗୁଡ଼ାରେ। ଯେମିତି ସେମିତି ହଉ ଯାହା ହଉ, ଲକିଲି ପହଞ୍ଚିଗଲୁ ଆରାମରେ। ପହଞ୍ଚିଗଲା ପରେ ନାନା ଘରେ ଫ୍ରେଶ ହେଇକି ତାପରେ ନେକ୍ସଟ ଡେ ଆମେ ଫିର ସମ୍ବଲପୁର ଆସିଲୁ। ତ ଆମର ଗୋଆର ଜର୍ଣ୍ଣିଟା ଏମିତି ଥିଲା।
ବହୁତ ମେମୋରେବଲ ଥିଲା, ବହୁତ ବଢିଆ।
ମେମୋରେବଲ।
ତାର ଫଟୋ ଗୁଡା ସବୁ ଆମେ ସେୟାର କରୁ।
ଗୋଆର ଯେତିକି ଖୁସି ଥିଲା ଟ୍ରେନରେ ଟ୍ରାଭେଲ କରିକି, ସେଟା ମାନେ ଆଉ ସେତେବେଳକୁ ମତେ ଯାହା ଲାଗୁଥାଏ, ମୁଁ ଭାବୁଛି ମୁଁ ବୋଲି ବିଏସ୍ଏସ୍ ସହିତ ବୋଧେ ସେମିତି ଟ୍ରାଭେଲ କରିକି ଆସିଲି, ନହେଲେ ଆଉ ଯିଏ ହେଇଥିଲା।
ଠିକ ଅଛି, ଯାହା ବି ହଉ, ସବୁ ଜର୍ଣ୍ଣିରେ କିଛି ନା କିଛି ପ୍ରୋବ୍ଲେମ ଥିବ, କିଛି ଭଲ ଥିବ, କିଛି ଏମିତି ଥାଏ।
ସେଟା ଆମ ଲାଇଫ ବି ସେମିତି।
ସେମିତି ଆଉ ସଦାବେଳେ ପୁରା ଖୁସି।
ପଜିଟିଭ, ନେଗେଟିଭ, ଖୁସି, ଦୁଃଖ ସବୁ ଥାଏ। ଆଉ ଦୁଃଖ ନଥିଲେ ଖୁସିଟାର ଭ୍ୟାଲ୍ୟୁ ଜଣା ହିଁ ପଡେନି, ସେଟା ତ ସତ କଥା। ଯଦି ଗୋଟେ ଜିନିଷରେ ଆମକୁ କିଏ ରୋକୁଛନ୍ତି, ଯଦି ନ ରୋକିବେ, ଆମକୁ ତ ଆଉ ଆଗକୁ ଯିବା ପାଇଁ କି ଏନର୍ଜିଟା ବି ସେତିକି ମିଳିବନି ନା କଣ?
ହଁ।
ତ ସେୟା ଆମର ଏମିତି ଥିଲା ମେମୋରି। ହୋପ୍ କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ଆମେ କିଛି ଫଟୋଗ୍ରାଫ୍ସ ବି ସେୟାର କରିଦେବୁ ମଝିରେ ମଝିରେ, ଲାଷ୍ଟ ପର୍ଯ୍ୟନ୍ତ ପୁରା ତ ଦେଖିଦେବେ। ଆଉ ନେକ୍ସଟ ଭିଡ଼ିଓରେ ଆମର ପୁଣି ଥରେ ଦେଖା ହବ ଏମିତି କିଛି ମଜାଦାର ଇଣ୍ଟରେଷ୍ଟିଂ ଜିନିଷ ସହିତ ନେଇକି।
ଏଇଟା ହେଲା ଥିଲା ଗୋଆର ଟ୍ରିପ୍, କିନ୍ତୁ ଆ ପୂର୍ବରୁ ଯୋଉ ଟ୍ରିପ୍ ଟା କରିଥିଲୁ, ସେଟା ଯଦି ଆପଣମାନେ ଶୁଣିବେ, ତାହେଲେ ବି ଆପଣ ଚକିତ ହେଇଯିବେ, ନାଇଁ?
ଓହୋ, ସେ ମତେ ହନିମୁନ ପାଇଁ ନେଇଥିଲେ।
ସେଇଟାରେ କେବଳ ଆମେ ହନିମୁନ ପାଇଁ ଯାଇଥିଲୁ। ଆମେ ଦି ଜଣ ହିଁ ଯାଇଥିଲୁ, ଆଉ କେହି ଯାଇନଥିଲେ। ଏଇଟା ମ୍ୟାରେଜ ପରର ହେଲା, ସେଇଟା ଆସିବ ଜର୍ଣ୍ଣି ନମ୍ବର ପାର୍ଟ 2ରେ।
ହଁ, ସେଟା ଦିନେ ନେକ୍ସଟ ୱିକରେ କି ଏ ଭିତରେ ଦେଖିକି କେବେ ଯେବେ ସୁବିଧା ହବ ଭିଡ଼ିଓ ବନେଇବୁ। ବିଏସ୍ଏସ୍ କୁ ମୁଁ ଏକା ସହିତ ତ ଦରକାର ନା ଭିଡ଼ିଓ ସୁଟ୍ କରିବା ପାଇଁ କି, ତ କେବେ ଗୋଟେ ସୁବିଧା ଦେଖି ବନେଇବୁ। ଆଉ ସେଟା ମିସ୍ କରିବେନି, ନିଶ୍ଚିତ ଦେଖିବା ପାଇଁ କି ୱେଟ୍ କରିକି ଥିବେ। ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେଇଥିବେ, ତାକି ସେଟା ମିସ୍ କରିବେନି ଯେମିତି। ତ ଆମେ ଦୁଇ ଜଣ ଯାକ ଏବେ ରହିଲୁ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଦୁଇ ଜଣ ଯାକ ରହୁଛୁ।
Okay, tata, bye bye.
Bye bye, take care, bye bye.